ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଗୋଟିଏ ଦିନ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ଶେଷ ଦିନରେ ପାରିତ ହେଲା ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ବ୍ୟୟମଞ୍ଜୁରୀ ବିଲ୍ ବିଧାନସଭାର ସ୍ୱୀକୃତି ଲାଭ କରିଛି। ଅଧିବେଶନ କାଳରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ବିଲ୍ ଆଲୋଚନା ହୋଇ ପାରିତ ହୋଇଛି। କିନ୍ତୁ ବିରୋଧୀଙ୍କ ଅସହଯୋଗ ଏବଂ ହଟ୍ଟଗୋଳ ଯୋଗୁଁ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି। ଅନେକ ଜନସ୍ୱାର୍ଥ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇଥିବାରୁ ବାଚସ୍ପତି, ଉପବାଚସ୍ପତି ଏବଂ ଅନ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍, ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ବିଲ୍, ନିଷ୍ଟ ଏବଂ ସିଲିକନ୍ ଏକକ ବିଶ୍ୱବିଦ୍ୟାଳୟ ବିଲ୍, ଏସ୍ସି ଏସ୍ଟି ସଂଶୋଧନ ବିଲ୍, ଓଡ଼ିଶା ଜିଏସ୍ଟି ସଂଶୋଧନ ବିଲ୍, ଭୂ ଅର୍ଜନ ପୁନର୍ବାସ ଏବଂ ଥଇଥାନ ସଂଶୋଧନ ବିଲ୍, ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍ ଭଳି 12ଟି ବିଲ୍ ପାରିତ ହୋଇଛି। ତେବେ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଥିଲା ତାହା ଶେଷ ହୋଇଛି। ବିରୋଧୀଙ୍କର ଅସହଯୋଗ ରହିଥିଲା, ସମ୍ପୂର୍ଣ୍ଣ ଭାବେ ଗୃହ ଚାଲିପାରିନଥିଲା। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଗୋଟିଏ ଦିନ ପୂର୍ବରୁ ମୌସୁମୀ ଅଧିବେଶନ ଶେଷ ହୋଇଛି। ଶେଷ ଦିନରେ ପାରିତ ହୋଇଛି ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍। ପ୍ରିୟପ୍ରୀତମ ମହାନ୍ତି ସରକାରୀ ମୁଖ୍ୟ ସଚେତକଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ ଆପଣଙ୍କୁ ସିଧା ନଜର ସେଠାକୁ।
ଗଠନ କଥା ସେଇମାନେ ଉଠାଉଥିଲେ, ପୁଣି ସେଇମାନେ ତାକୁ କ୍ୱିଟ୍ କଲେ। ତେଣୁ ଯାହା ବି ହେଉ, ଆଜି ଆଉ ଗୋଟିଏ କାର୍ଯ୍ୟ ଦିବସ ଥିଲା, ସେଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ସରକାରୀ ବି ନଥିଲା, ଆବଶ୍ୟକତା ନଥିଲା। ସେଥିପାଇଁ ଆଜି ମାନ୍ୟବର ବାଚସ୍ପତି ଗୃହର ଉଦ୍ବେଗକୁ ଆଖି ଆଗରେ ରଖି, ଆମମାନଙ୍କର ଅନୁରୋଧକୁ ଆଖି ଆଗରେ ରଖି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି।
ଆଜ୍ଞା, ଗୋଟେ ସେ ଯେଉଁ କଥା ସମସ୍ତଙ୍କର ଚର୍ଚ୍ଚା ଥିଲା, 7-8 ଦିନ ଗୋଟାଏ ଚର୍ଚ୍ଚା, ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା। ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଲେ ବିରୋଧୀ ଚୁପ୍ ରହିଯିବେ?
ବିରୋଧୀବାଲାଙ୍କୁ ଗୋଟେ ଶକ୍ତ ଜବାବ ହେଇଛି। ୟା ପରେ ଯଦି ସେ ଚୁପ୍ ନ ରୁହନ୍ତି, ସେଇଟା ତାଙ୍କର ଆମର ଦୁର୍ଭାଗ୍ୟ ଏବଂ ସେଇଟା ତାଙ୍କର ପାଗଳାମି ଛଡ଼ା କିଛି ନୁହଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଜଣେ ଫିଜିଓଥେରାପିଷ୍ଟ ଯିଏ ଆସିଥିଲେ ତାଙ୍କ ଦେହ ଦେଖିବାକୁ, ସବୁ ତାଙ୍କ ପାଇଁ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ, କିନ୍ତୁ ତା ଶ୍ରଦ୍ଧାକୁ ନେଇ ଏତେ ବଡ଼ ଗୋଟେ ଚରିତ୍ର ସଂହାର କଲା ଭଳିଆ କାମ ବିରୋଧୀ କଲେ, ଏଥିରୁ ସେମାନେ କ୍ଷାନ୍ତ ରହିବା ଉଚିତ ନା ନୁହଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁଠାରୁ ସମ୍ମାନାସ୍ପଦ ବ୍ୟକ୍ତି ଏବଂ ତାଙ୍କର ସମ୍ମାନ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ବିଧାନସଭାର ଦୁର୍ଭାଗ୍ୟ କଥା, ଶ୍ରଦ୍ଧା ନାମକୁ ନେଇ ତାଙ୍କ ବ୍ୟକ୍ତିଗତ ଆରୋପ କରିବା, ବିଭିନ୍ନ ଅମୂଳକ କଥା, ଅସତ୍ୟ କଥା କହିବା ସବୁଠାରୁ ବଡ଼ କଥା। ସେ ଅସତ୍ୟ କଥା ସେ ଉଠେଇଲେ, ସେ କ୍ୱାର୍ଟର ନେଇଛନ୍ତି, ସରକାରୀ କ୍ୱାର୍ଟର। ଗୃହର ନେତା ସ୍ପଷ୍ଟ ଭାବରେ ଆଜି କହିଲେ, ରଖିଲେ ତାଙ୍କର ଉକ୍ତି, କୌଣସି ସରକାରୀ କ୍ୱାର୍ଟର ସେ ନେଇନାହାନ୍ତି। ତାଙ୍କର ଶାରୀରିକ ସେବା ପାଇଁ, ଶୁଶ୍ରୂଷା ପାଇଁ ତାଙ୍କ ଭଉଣୀ ପଠାଇଥିଲେ ତାକୁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଏଇଟା ଗୋଟେ ପାରିବାରିକ କଥା, ଗୋଟେ ବ୍ୟକ୍ତିଗତ କଥା, ଏ କଥା କେହି ଉଠେଇବା କଥା ନୁହଁ, ଏଇଟା ନୈତିକତାର କଥା। ତେଣୁ ନୈତିକ ଅଧପତନ ଯଦି କାହାର ହୁଏ, ତାର ଜବାବ ଓଡ଼ିଶାବାସୀ ଦେବେ।
ନିହାତି ଭାବେ ଗୋଟେ ଯେତେବେଳେ ବ୍ୟକ୍ତିଗତ ସ୍ତରକୁ ଆସି ରାଜନୀତି କରାଯାଏ ତାର ଏହି ପରିଣାମ ଦେଖିବାକୁ ମିଳେ। ବିରୋଧୀଙ୍କୁ କେହି କେବେ ଆକ୍ସେପ୍ଟ କରନ୍ତି ନାହିଁ, ଯାହା ବିଗତ ପାଞ୍ଚ ପାଞ୍ଚ ଥର ଆମେ ଦେଖିବାକୁ ପାଇଲୁଣୁ। ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କଲେ ଜଣେ ଫିଜିଓଥେରାପିଷ୍ଟ ଅଛନ୍ତି ଶ୍ରଦ୍ଧା, ଯାହାଙ୍କୁ କି ସ୍ୱର୍ଗ ଗୀତା ମେହେଟା ପଠାଇଥିଲେ ନିଜ ଭାଇ, ନିଜ ସାନ ଭାଇ ନବୀନ ପଟ୍ଟନାୟକଙ୍କ ଦେହ ସେବା ଶୁଶ୍ରୂଷା କରିବା ପାଇଁ। ତେଣୁ ଏଠି ଜଣେ ମହିଳାଙ୍କୁ ନେଇ ଏପରି ଆପତ୍ତିଜନକ କଥା କହି ବିଧାନସଭାକୁ ବାରମ୍ବାର ଷ୍ଟଲ୍ କରାଯାଉଥିବା ଯେଉଁ ଦେଖିବେ, ବିରୋଧୀ ଯେତେବେଳେ ସବୁବେଳେ କୁହନ୍ତି ଯେ ମାଆକୁ ସମ୍ମାନ ସେମାନେ ଦିଅନ୍ତି, କିନ୍ତୁ ଏଠି ମାଆକୁ ସମ୍ମାନ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଆକ୍ରମଣ କରିବା, ଡାଲି ଫିଙ୍ଗିବା, ତା ସହ ଦୁର୍ଭାଗ୍ୟବଶତଃ ଜଣେ ମହିଳାଙ୍କୁ ଟାଣି ଆଣିବା, ଯିଏ ଜଣେ ଫିଜିଓଥେରାପିଷ୍ଟ, ତାଙ୍କ ଚରିତ୍ର ସଂହାର କରି ତାଙ୍କ ନାଁ ବି ଖୋଲା ମଞ୍ଚରେ ଜଣେ ମହିଳାଙ୍କ ନାଁ ନେଇ ଅପମାନସୂଚକ କଥା କହିବା, ନିହାତି ଭାବେ ଏଥିରୁ ସେମାନେ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। କାରଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ସରିବା ସମୟ ଆସିବା ସମୟରେ ସ୍ପଷ୍ଟ କରିଦେଇଛନ୍ତି ଯେ ଶ୍ରଦ୍ଧା କିଏ, ସେ ଜଣେ ଫିଜିଓଥେରାପିଷ୍ଟ, ତାଙ୍କ ସେବା ପାଇଁ ଆସିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି। ତେଣୁ ଏଠୁ ବିରୋଧୀମାନଙ୍କୁ ଏବେଠାରୁ କ୍ଷାନ୍ତ ରହିବା କଥା ଆଉ ଆତ୍ମସମୀକ୍ଷାର ବେଳ ମଧ୍ୟ ସେମାନଙ୍କ ପାଇଁ।
ପ୍ରିୟପ୍ରୀତମ, ଯେତିକି ଦିନ ବିଧାନସଭା ଚାଲିବା କଥା ଠିକ୍ ସେତିକି ଦିନ ଚାଲିପାରିଲା ନାହିଁ। ଗୋଟିଏ ଦିନ ପୂର୍ବରୁ ସରିଲା ବିଧାନସଭାର ଏ ଅଧିବେଶନ। ବିଶେଷ କରି ଯେଉଁମାନେ ଭୋଟ ଦିଅନ୍ତି, ଲୋକପ୍ରତିନିଧି ଜନପ୍ରତିନିଧି ଭାବେ ବାଛନ୍ତି, ସେମାନଙ୍କର ସମସ୍ୟା ଏଇ ପବିତ୍ର ଗୃହରେ ଆଲୋଚନା ହୁଏ, ସେମାନଙ୍କ ସମସ୍ୟା ସମ୍ପର୍କରେ ହିଁ କଥାବାର୍ତ୍ତା ହୁଏ। କିନ୍ତୁ ଯଦି ବିରୋଧୀମାନେ ଗୃହ ଚଲାଇ ଦେଲେନି, ସମସ୍ୟା କିଭଳି ଭାବେ ଲୋକଙ୍କର ସମାଧାନ ହେବ, କିଭଳି ଭାବେ ତାଙ୍କ ଅଞ୍ଚଳରେ କ'ଣ କ'ଣ ଅସୁବିଧା ରହିଛି ସେ କଥା ପହଞ୍ଚି ପାରିବ ଏଇ ଗୃହରେ?
ଚାଲିଥିଲା ଶ୍ରଦ୍ଧା ଶ୍ରଦ୍ଧା ଅପ୍ରସଙ୍ଗ, ଆଜି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ମୋର ଆଜି ଆପଣ ଦେଖନ୍ତୁ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତାଙ୍କୁ ନେଇକରି ଗୃହରେ ବିରୋଧୀ ଦଳ ନେତା କଥା ଆପଣଙ୍କର ଘଟଣା ଆସିବ। ତେଣୁ ଗୃହର ନେତା ଯେଉଁ ଯାହା ସେମାନେ କହୁଥିଲେ ଦୁଇ ଧାଡ଼ିରେ ସେ ତା'ର ଉତ୍ତର ମଧ୍ୟ ଦେଇଛନ୍ତି। ଆଉ ଗୃହର ନେତା କଥା କହିଲା ବେଳେ ଯଦି ବିରୋଧୀ ଦଳର ଜାଣିଶୁଣିକି ତାଙ୍କୁ ବିଶୃଙ୍ଖଳା କରିବେ, ଗୃହର ନେତାଙ୍କ କଥା ଶୁଣିବେ ନାହିଁ। ତେଣୁ ବିରୋଧୀ ଦଳ ନେତା ଯେତେବେଳେ ବାହାରିଲେ କହିବା ପାଇଁ, ମୁଁ ସେଇଥିପାଇଁ ପ୍ରତିବାଦ କଲି, ଯଦି ଗୃହର ନେତାଙ୍କ କଥା ତୁମେ ଶୁଣିବ ନାହିଁ, ତାହେଲେ ବିରୋଧୀ ଦଳ ନେତାଙ୍କ କଥା ମଧ୍ୟ ଆମେ ଶୁଣିବୁ ନାହିଁ। କ୍ରମାଗତ ଭାବରେ ଯୋଜନାବଦ୍ଧ ଭାବରେ ଅନେକ କଥା ଆଲୋଚନା ଥିଲାବେଳେ ରାଜ୍ୟ ପ୍ରସଙ୍ଗରେ ଆଲୋଚନା ନ କରାଇ ଦେଇ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବାଦ କରିଛନ୍ତି। ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ତାଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନବାଚୀ ତିଆରି କରିବା ପାଇଁ ଚାହିଁଥିଲେ, ଆଜି ତାର କଡ଼ା ଜବାବ ଦେଇଛନ୍ତି। ଯାହା ସତ୍ୟ, ଯାହା ବାସ୍ତବତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥାଇକିରି ଯେତେବେଳେ ସେ ପୁଣି କହିବା ପାଇଁ ଚାହୁଁଥିଲେ, ସେତେବେଳେ ମୁଁ ତାର କହିଲି, ଯଦି ଆପଣ ଗୃହର ନେତାଙ୍କ କଥା ଶୁଣିବେ ନାହିଁ, ତାହେଲେ ଆମେ ମଧ୍ୟ ବିରୋଧ କ'ଣ ନେତା କ'ଣ କହିଲେ ଆମେ ଶୁଣିବୁ ନାହିଁ। ନେତାଙ୍କୁ ହେଉଛନ୍ତି ଗୃହର ନେତା, ସେହିପରି ଭାବରେ ଗୃହ ଦଳର ବିରୋଧୀ ନେତା। ସେଇଥିପାଇଁ ମୁଁ ତାର ପ୍ରତିବାଦ କରିଥିଲି ଯେ ଆପଣ ଯଦି ଗୃହର ନେତାଙ୍କ କଥା ଶୁଣିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ ନାହିଁ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ବିଶୃଙ୍ଖଳା କରିବେ, ତାହେଲେ ଆପଣ କହିଲେ ମଧ୍ୟ ଆମେ ଶୁଣିବୁ ନାହିଁ।
ଆଉ ଗୋଟେ କଥା ସମୟରେ ପଡ଼ିଲା, ମାକୁ ସମ୍ମାନ କଥା ବିରୋଧୀ ସବୁବେଳେ ଉଠାଉଛନ୍ତି ପ୍ରଶ୍ନ, କିନ୍ତୁ ପୋଡ଼ିୟମ ଉପରେ ମହିଳା ବାଚସ୍ପତିଙ୍କୁ ଅପମାନ କରିବା, ତାଙ୍କ ଉପରେ ଡାଲି ପକାଇବା, ଆଉ ଜଣେ ଫିଜିଓଥେରାପିଷ୍ଟଙ୍କ ନାଁ ବାରମ୍ବାର ତାଙ୍କ ଚରିତ୍ର ସଂହାର କଲା ଭଳିଆ କରିବା, ଏଇଟା ତାଙ୍କର କ'ଣ ଦେଖାଉଛି?
ଏଇଟା ଏଇ କଥା ନୁହେଁ, ତାଙ୍କର ହତାଶ ବୋଧକୁ ଦେଖାଉଛି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିପାଇଁ ତ ମୁଁ ଆଜି କହିଲି, ଯେତେବେଳେ ବିରୋଧୀ ଦଳ ନେତା ଠିଆ ହେଇଥିଲେ କହିବା ପାଇଁ ବିରୋଧୀ ଦଳ ନେତାକୁ, ସେଥିପାଇଁ ମୁଁ ପ୍ରତିବାଦ କଲି ଯେ ଆପଣ ଗୃହର ନେତାଙ୍କ କଥା ଶୁଣୁନାହାନ୍ତି ଯେହେତୁ, ଆମେ ଆପଣଙ୍କ କଥା କାହିଁ ଶୁଣିବା? ଆପଣ ଯୋଜନାବଦ୍ଧ ଭାବେ କଥା ଯେଉଁ ପ୍ରସଙ୍ଗରେ ଆପଣ ପ୍ରଶ୍ନ ଉଠାଇଥିଲେ, ସେ ପ୍ରସଙ୍ଗ ଯେତେବେଳେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର କହୁଛନ୍ତି, ଷ୍ଟେଟମେଣ୍ଟ ଆକାରରେ ଦେଉଛନ୍ତି, ସେତେବେଳେ ସେ ଆପଣ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ତାଙ୍କର ସମସ୍ତ ଅପ୍ରାସଙ୍ଗିକ କଥା, କୌଣସି କଥା ତାଙ୍କର ଯେହେତୁ କଥା ନାହିଁ, ବେଶ ନାହିଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁ ବିକାଶ କଥା ଆମେ ଦେଖୁଛନ୍ତି, ଲୋକ ତାକୁ ଯେହେତୁ ପ୍ରତିହତ କରିପାରୁନାହାନ୍ତି, ହତାଶ ବୋଧ କରୁଛନ୍ତି।
ଆପଣ ବିଭିନ୍ନ ଉପନିର୍ବାଚନ ଦେଖିଲେ, ମହିଳାଙ୍କୁ ଅସମ୍ମାନ, ମହିଳା କ୍ୟାଣ୍ଡିଡେଟ୍କୁ ଅସମ୍ମାନ, ବିଧାନସଭାରେ ମହିଳା ବାଚସ୍ପତିଙ୍କ ଅସମ୍ମାନ, ଏବେ ଜଣେ ଶ୍ରଦ୍ଧା ବୋଲି ମହିଳା, ଜଣେ ଫିଜିଓଥେରାପିଷ୍ଟ, ତାଙ୍କୁ ଅସମ୍ମାନ, କେମିତି ଆପଣ ତାଙ୍କର ଆଟିଚ୍ୟୁଡ୍ କେମିତି ଦେଖୁଛନ୍ତି?
ନାଇଁ, ଇଏ ତ ସାମଗ୍ରିକ ଭାବରେ ମହିଳାମାନଙ୍କ ପ୍ରତି ତାଙ୍କର ନେଗେଟିଭ୍ ଆଟିଚ୍ୟୁଡ଼୍। ଇଏ କଥା ତାଙ୍କର ଯେଉଁଟା ମୂଳ କଥା ହେଉଛି, ଯେଉଁ ବେସିକ୍ କଥାଟା ହେଉଛି RSS ଏବଂ ସଂଘ ତାଙ୍କର ଯେଉଁଟା ଆପଣ ମୂଳ ବେସିକ୍। ଆଜିର ଦିନରେ କିଏ କ'ଣ କହୁଛନ୍ତି ବାହାରକୁ ବାସ୍ତବକୁ ମାନେ ଅବସ୍ଥାଟାକୁ ବୁଝିକିରି ଅଲଗା କଥା, କିନ୍ତୁ ଭାବନାଟା କ'ଣ ଅଛି, କେଉଁ ଭାବନାରୁ ଘଟଣା ହେଉଛି, ସଂଗଠନଟା ସୃଷ୍ଟି ହେଇଛି, ଆକୁ ଯଦି ଆପଣ ଦେଖିବେ ତାହେଲେ ସମସ୍ତ ଉତ୍ତର ପାଇପାରିବେ।
ନିହାତି ଭାବେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବାତାବରଣ ଦେଇ ବିରୋଧୀ ଅପ୍ରସଙ୍ଗ ଅନେକ ଉଠାଇଲେ ଏହି ବିଧାନସଭାରେ। 7 ଦିନ ବିଧାନସଭା ସରିଲା, କିନ୍ତୁ ଅନେକ ସମୟରେ ବିଧାନସଭା ଚଲେଇ ଦେଲେନି, ପ୍ରଶ୍ନ ଉତ୍ତର କାଳରେ ବାଧା ଦେବାକୁ ସୃଷ୍ଟି କଲେ, ଅନେକ ପ୍ରସଙ୍ଗ ରହିଗଲା, ଯେପରି NH 55 କଥା, ଯେଉଁଥିରେ ସେମାନେ ବାରମ୍ବାର ବ୍ୟାକଫୁଟ୍ରେ ରହୁଛନ୍ତି, କିନ୍ତୁ କେନ୍ଦ୍ର ଉପରକୁ ଆକ୍ଷେପ ଆସୁଛି ବୋଲି ହୁଏତ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଏହି ଆଲୋଚନା ମାଧ୍ୟମକୁ ଆସୁନାହାନ୍ତି, ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ଅବହେଳା କଥା କୁହନ୍ତୁ ବା ବଳକା ଚାଉଳ ଉଠାଇବା କଥା, ଅନେକ ପ୍ରସଙ୍ଗ ଯେଉଁଟା ରହିଗଲା, ଯେଉଁଟା ବିରୋଧୀ ଏଠି ଉଠାଇବାକୁ ଦେଲେ ନାହିଁ।
ନିହାତି ପ୍ରିୟପ୍ରୀତମ, କିନ୍ତୁ ବଡ଼ କଥା ହେଉଛି ବିରୋଧୀ ଯେଉଁ ପ୍ରସଙ୍ଗକୁ ଉଠାଇବାକୁ ଦେଲେ ନାହିଁ, ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ବି ଆଲୋଚନା ହୋଇପାରିଲା ନାହିଁ। ଲୋକଙ୍କ ପଇସା ଖର୍ଚ୍ଚ ହେଉଛି ବିଧାନସଭାର ଅଧିବେଶନ ଚାଲିବା ପାଇଁ, ସମସ୍ୟା ସମ୍ପର୍କରେ ଆଲୋଚନା ହେବା ପାଇଁ, କିନ୍ତୁ ବିରୋଧୀ ତାହା କରାଇବାକୁ ଦେଉନାହାନ୍ତି। ଏକଥା ସାରା ଓଡ଼ିଶା ଦେଖିଛନ୍ତି ଏବଂ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହୋଇ ନ ହେବେ, ସେମାନେ ଜନବିରୋଧୀ ନିଶ୍ଚିତ ରୂପେ ଏବଂ ସେମାନଙ୍କୁ ଉଚିତ ଜବାବ ଓଡ଼ିଶାବାସୀ ମଧ୍ୟ ଦେବେ। ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ଭାବେ ସେ କହିଛନ୍ତି ଜନବିରୋଧୀଙ୍କର ଏଠି କୌଣସି ସ୍ଥାନ ନାହିଁ, କାରଣ ଏଠାକୁ ନିର୍ବାଚିତ ପ୍ରତିନିଧିମାନଙ୍କର ମୂଳ କାମ ହେଉଛି ଲୋକଙ୍କ ସେବା, ଜନତାର ସେବା। ଆଉ ଯଦି ଜନତାର ସେବା ସେମାନେ ନ କରି ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବେ, ଜନସେବାର ବିପରୀତ ଦିଗରେ ଯିବେ, ସେମାନଙ୍କୁ ଏହି ଆସନରେ ରହିବାର କୌଣସି ଅଧିକାର ନାହିଁ। ଯାହା ମୁଖ୍ୟମନ୍ତ୍ରୀ କ'ଣ, ଅନେକ ରାଜନୈତିକ ସମୀକ୍ଷକ ଯେଉଁ ଓପିନିଅନ୍ ମେକର୍ସ ମାନେ ବି କହିଛନ୍ତି, ଯାହା ବିଭିନ୍ନ ସମୟରେ ନିଜ ଦଳର ନେତା ଯେତେବେଳେ ଜନବିରୋଧୀ ହୋଇଥିଲେ, ମୁଖ୍ୟମନ୍ତ୍ରୀ ଚାରି ଚାରି ଜଣଙ୍କୁ ବିଦା କରିସାରିଲେଣି ଜନବିରୋଧୀ କାର୍ଯ୍ୟ ପାଇଁ। ତେଣୁ ସାରା ରାଜ୍ୟରେ ଯେତେବେଳେ ଜନତାଙ୍କ ପାଇଁ କାମ କରିବା କଥା, ଏଇଟା ଗୋଟେ ନିର୍ବାଚିତ ପ୍ରତିନିଧିର କର୍ତ୍ତବ୍ୟ, ଯେଉଁଟା ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି this is people's money, ଅର୍ଥାତ୍ ଏହା ଲୋକଙ୍କ ଟଙ୍କା, ତାଙ୍କ ଟିକସର ଟଙ୍କା, ଯେଉଁଥିପାଇଁ ବିଧାନସଭା ଚାଲିଛି, ରାଜ୍ୟର ବିକାଶ ହେଉଛି। ତେଣୁ ଏ ଲୋକଙ୍କ ଟଙ୍କା ଲୋକଙ୍କ ବିକାଶ କାର୍ଯ୍ୟରେ ଲଗାଯାଉ, ଏ କଥା ସେ ସବୁ ସମୟରେ କହିଛନ୍ତି, ପ୍ରତି ମୁହୂର୍ତ୍ତରେ କହିଛନ୍ତି। ଆଉ ୟାକୁ ଯିଏ ଖିଲାପ କରିବ ସେ ଜନବିରୋଧୀ, ଏ କଥା ସ୍ପଷ୍ଟ।
ତେବେ ବିଧାନସଭାରେ ଯେଉଁଭଳି ଭାବେ ପ୍ରସଙ୍ଗ ଉଠିବା କଥା, ପ୍ରଶ୍ନୋତ୍ତର କାଳ ଚାଲିବା କଥା, ତାହା ଚାଲିପାରିଲା ନାହିଁ। ଆହୁରି ଗୋଟିଏ ଦିନ ବାକି ଥିଲା।
ତାହା ପୂର୍ବରୁ ବିଧାନସଭା ବନ୍ଦ ହେଉଛି, କିନ୍ତୁ ଆଉ ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ଏଥର ସୃଷ୍ଟି ହେଉଛି। ଯେତେବେଳେ ପ୍ରଥମ ମହିଳା ବାଚସ୍ପତି ଏଥର ପ୍ରମିଳା ମଲ୍ଲିକ ହେଇଛନ୍ତି, ସିଏ ଗୃହ ପରିଚାଳନା କରୁଛନ୍ତି, ତା ଭିତରେ ଗୋଟେ ଅଶୋଭନୀୟ ଆଚରଣ ଯେ ମୁଖ୍ୟ ବିରୋଧୀ ବିଜେପିର, ସେ ନିଶ୍ଚିତ ରୂପରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏଥର ପ୍ରିୟପ୍ରୀତମ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ସମସ୍ତେ ଗର୍ବ ଅନୁଭବ କଲେ ଯେ ସ୍ୱାଧୀନ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି, ସ୍ୱାଧୀନ ଭାରତ ପରେ ଓଡ଼ିଶା ପ୍ରଥମ ମହିଳା ବାଚସ୍ପତି ପାଇଲା ପ୍ରମିଳା ମଲ୍ଲିକ ଭାବେ, ସେ ସମୟରେ ସବୁ ବିରୋଧୀ ବି କହିଥିଲେ ଆମେ ଗର୍ବିତ। କିନ୍ତୁ ସେହି ବିରୋଧୀମାନେ ଯେତେବେଳେ ନିଜର ଅପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରିବାକୁ ଚେଷ୍ଟା କରି ଗୃହକୁ ଷ୍ଟଲ୍ କରିବାକୁ ଚେଷ୍ଟା ବାରମ୍ବାର କଲେ, ସେ ସମୟରେ ସେମାନେ ବାଚସ୍ପତି, ମହିଳା ବାଚସ୍ପତିଙ୍କୁ ଅପମାନ କଲେ କେମିତି? ଏ ପ୍ରଶ୍ନ ସାରା ଓଡ଼ିଶା, ସାରା ଦେଶ ପଚାରୁଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ମଧ୍ୟ ହେଉଛି, ବିଭିନ୍ନ ସ୍ଥାନରେ ୟାକୁ ନେଇ ଆକ୍ଷେପ ମଧ୍ୟ ଉଠିଲାଣି ଯେ ଜଣେ ମହିଳା, ଜଣେ ଦଳିତ ମହିଳା, ତାଙ୍କୁ କିପରି ଭାବେ ଏପରି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଗଲା। ତାପରେ ଯେତେବେଳେ ସେ ବିଭିନ୍ନ ମତାମତ ନେଇ କାର୍ଯ୍ୟାନୁଷ୍ଠାନ ନେଲେ, ତାକୁ ମଧ୍ୟ ସେମାନେ କିପରି ଭାବେ ଟାର୍ଗେଟ୍ କରୁଛନ୍ତି। ତେଣୁ ଏଠି ଯେଉଁ ବିଧାନସଭାରେ ବିରୋଧୀଙ୍କ ଆଚରଣ ଓ ଉଚ୍ଚାରଣରେ ଯେଉଁ ତଫାତ୍ ଦେଖିବାକୁ ମିଳିଲା, ତାହା ନିଶ୍ଚିତ ଭାବେ ଗୋଟେ ଗଣତନ୍ତ୍ର ପାଇଁ ବିପଦ କହିଲେ ଅତ୍ୟୁକ୍ତି ହେବନି। ଆଗାମୀ ପିଢ଼ି ବିଧାନସଭାରୁ ଶିଖିବ କ'ଣ? ନୂଆ ନୂଆ ଯେଉଁ ନ୍ୟୁ କମର ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ଜାଣିବେ ବିଧାନସଭାରେ, କ'ଣ ଶିଖିବେ ବିଧାନସଭାର ଗରିମା କ'ଣ, ବିଧାନସଭାର ଗରିମା ରକ୍ଷା କେମିତି କରାଯାଇପାରିବ, ଏସବୁ କଥା। ତେଣୁ ଗୋଟେ ଅଶୋଭନୀୟ କାମ। ଆମେ ଯଦି ଗୋଟେ କ୍ରମାଗତ ସିରିଜ୍ ଅଫ୍ ଇଭେଣ୍ଟସ୍ ଦେଖିବା, ଉପନିର୍ବାଚନ ଗୁଡ଼ିକ ଗଲା, ସେ ଉପନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳ ମହିଳାମାନଙ୍କୁ ଯେଉଁ ପ୍ରାର୍ଥୀ କରିଥିଲା, ସେ ବର୍ଷା ସିଂ ବରିହା ହୁଅନ୍ତୁ ବା ଦୀପାଲି ଦାସ ହୁଅନ୍ତୁ, ସେମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ସେମାନେ ପଛାଇଲେ ନାହିଁ। ତାପରେ ଏଠି ମହିଳା ବାଚସ୍ପତିଙ୍କୁ ଅସମ୍ମାନ, ଆଉ ଜଣେ ମହିଳାଙ୍କ ନାଁ ନେଇ, ଶ୍ରଦ୍ଧା ନାମକ ମହିଳାଙ୍କ ନାମ ନେଇ ବାରମ୍ବାର ଗୃହକୁ ଅଚଳ କରିବା ଗୋଟେ ଅପ୍ରସଙ୍ଗକୁ ନେଇ। ତେଣୁ ଏସବୁ ସ୍ଥିତିରୁ ଗୋଟାଏ କଥା ଏଠି ଅନୁମାନ କରାଯାଇପାରେ ଯେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାର ବ୍ୟାକଫୁଟ୍ରେ ଅଛନ୍ତି, କିନ୍ତୁ ରାଜ୍ୟ ବିଜେପି ସେମାନଙ୍କୁ ଓକିଲାତି କରିବାକୁ ଚାହୁଁଛି। ଆଉ ସେହି ପ୍ରସଙ୍ଗରୁ ହିଁ ଯେହେତୁ ଶାସକ ଦଳ ଏ କଥା ଉଠାଇବାକୁ ଚାହୁଁଛି, ଯେମିତି NH 55ର ଦୁରାବସ୍ଥା କଥା କୁହନ୍ତୁ, ବଳକା ଚାଉଳ ନ ଉଠିବା ପ୍ରସଙ୍ଗ କୁହନ୍ତୁ ବା ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହୁଛି, କେନ୍ଦ୍ର ଅବହେଳାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ର ପାଣ୍ଠି ନ ଦେବା, ବିଭିନ୍ନ BRGF fund ବନ୍ଦ କରିବା, ଅନେକ ପ୍ରସଙ୍ଗ ରହୁଛି, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଏସବୁରେ ଯେତେବେଳେ ପ୍ରକୃତ ଅସଲ ଚିତ୍ରଟି ତାଙ୍କର ବା ଚରିତ୍ର ଧରାପଡ଼ିଯିବ, ସେଥିପାଇଁ କେନ୍ଦ୍ର ପାଇଁ ଓକିଲାତି କିପରି କରିବେ ଗୃହରେ, ଗୃହ ଚଲେଇ ଦେବେନି। ଏପରି ଅଶୋଭନୀୟ ଆଚରଣ ତାଙ୍କ ଭିତରୁ ଏଇ 7 ଦିନ କାଳ ଦେଖିବାକୁ ମିଳିଥିଲା।
ପ୍ରିୟପ୍ରୀତମ, ଇଏ ଅଧିବେଶନ କାଳ ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଉପରେ ଆଲୋଚନା ହୋଇ ପାରିତ ହୋଇଛି। ଇଏ ନିଶ୍ଚିତ ରୂପେ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେଉଁ 12ଟି ବିଲ୍ ପାରିତ ହୋଇଛି ତାହା କେତେ ଗୁରୁତ୍ୱ?
ଦେଖନ୍ତୁ, ସବୁ ସମୟରେ ବିଲ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ତାର ଆଲୋଚନା ହେବା ଦରକାର, ତାର କ'ଣ ପ୍ରୋସ୍ ରହିଛି, ଆଉ କ'ଣ ଅଧିକ କରାଯାଇପାରିବ ସେ ଉପରେ ଆଲୋଚନା ଦରକାର। ପାଖାପାଖି 12ଟି ବିଲ୍ ପାସ୍ ହେବା ସହ ଆଲୋଚନା ମାଧ୍ୟମରେ ପାସ୍, ବ୍ୟୟମଞ୍ଜୁରୀ ବିଲ୍ ପାସ୍ କରାଯାଉଛି, ଏସବୁ ହେଇଛି। ତେଣୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। ଏସବୁ ବିଲ୍ ଯେଉଁଥିରେ ୟୁନିଭର୍ସିଟି ଆକାରକୁ ନେବା ବିଲ୍ ବା ଅନ୍ୟାନ୍ୟ ବିଲ୍ କୁହନ୍ତୁ, ପଞ୍ଚାୟତ କ୍ଷମତାକୁ ନେଇ ବିଲ୍, ଅନେକ ବିଲ୍ ଯେଉଁପରି ସବୁ ଉପସ୍ଥାପନ ହୋଇଥିଲା, ତା ଉପରେ ଆଲୋଚନାର ଆବଶ୍ୟକତା ଥିଲା, ଆଉ ତାହା ହେଇଛି ମଧ୍ୟ ସୁଚାରୁ ରୂପେ। ବାଚସ୍ପତି ତାଙ୍କ ପ୍ରଥମ ଇନିଂସ, ଯଦି ଆମେ କହିବା ଡେବ୍ୟୁ ଇନିଂସ ବାଚସ୍ପତି ହିସାବରେ ବହୁତ ଚେଷ୍ଟା କରି ମଧ୍ୟ ଠିକ୍ରେ ଚଲେଇଛନ୍ତି ସେ। ଆଉ ବିରୋଧୀଙ୍କର ହଟ୍ଟଗୋଳ ହେବା ସତ୍ତ୍ୱେ ମଧ୍ୟ ସେ ଗୃହକୁ ଚଳାଇଥିଲେ। ତା ସହ ଦୁଇ ତିନିଟି ପ୍ରଶ୍ନ ଉତ୍ତର କାଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆସିଥିଲା। ଯେପରି ଆପଣ ଦେଖିବେ, ବାରବାଟୀ ଷ୍ଟାଡିୟମକୁ ମଧ୍ୟ ସୌନ୍ଦର୍ଯ୍ୟକରଣ, ଆଧୁନିକୀକରଣ କରାଯିବ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। NH 55 କ'ଣ, ସେସବୁ କଥା, ଅନେକ କଥା ମଧ୍ୟ ଉଠିଥିଲା। ତେଣୁ ମୋଟାମୋଟି ଭାବେ ଆମେ କହିବା ଅନେକ ବିଲ୍ ପାରିତ ହୋଇଛି, ତାର ଗୁରୁତ୍ୱ ବହନ କରୁଛି ଯେ ସେମାନଙ୍କର ଆଲୋଚନା ମାଧ୍ୟମରେ ପାରିତ ହେଲା ପରେ ସମସ୍ତେ ଜାଣିବେ ସେ ବିଲ୍ ଭିତରେ କ'ଣ ବହୁ ପ୍ରତୀକ୍ଷିତ ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍, ତାହା ମଧ୍ୟ ପାରିତ ହେଲା।
କିନ୍ତୁ ପ୍ରିୟପ୍ରୀତମ, ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି ଏଥର ଅଧିବେଶନରେ।
ନା, ଦେଖନ୍ତୁ, ମୁଲତବୀ ପ୍ରସ୍ତାବ ବିରୋଧୀଙ୍କ ଯେଉଁ ସବୁ ମୁଲତବୀ ପ୍ରସ୍ତାବ ଦେଇଥିଲେ ତାକୁ ଗ୍ରହଣ ବି କରାଯାଇଥିଲା, ମୁଖ୍ୟତଃ ଗ୍ରହଣ ସବୁ କରାଯାଇଥିଲା, କିନ୍ତୁ ସେମାନେ ହିଁ ତାକୁ ଆଲୋଚନା ମାଧ୍ୟମକୁ ଆଣିପାରିଲେ ନାହିଁ। ଶୂନ୍ୟକାଳ ପରେ ସେଟା ଆଲୋଚନା ମାଧ୍ୟମକୁ ଆସିଥାନ୍ତା, କିନ୍ତୁ ସେମାନେ ଏପରି ଭାବେ ଗୃହରେ ହଟ୍ଟଗୋଳ କରିଚାଲିଲେ। ବାଚସ୍ପତିଙ୍କ ଅନୁରୋଧ ରହିଲା ତାକୁ ହଟ୍ଟଗୋଳ ବନ୍ଦ କରିବାକୁ ଯେ ଆଲୋଚନା ମାଧ୍ୟମକୁ ଆସିବାକୁ, କିନ୍ତୁ ସେମାନେ ଆଲୋଚନାକୁ ଯେତେବେଳେ ଆସିଲେ ନାହିଁ, ବାଧ୍ୟ ହୋଇ ଗୃହ ମୁଲତବୀ ରଖାଯାଉଥାଏ। ଆଲୋଚନାକୁ ନ ଆସିଲେ ସେ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେବ କିପରି? ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବାତାବରଣ ରହିଲେ ତ ଆଲୋଚନା ହେବ, କିନ୍ତୁ ସେମାନେ ହୁଏ ଯେଉଁ ପ୍ରସଙ୍ଗ ସେମାନେ ଦେଉଥାନ୍ତି, କିନ୍ତୁ ତାରି ଉପରେ ଆଲୋଚନା ପୂର୍ବରୁ ହଟ୍ଟଗୋଳ କରୁଥାନ୍ତି। ତେଣୁ କୌଣସି ପ୍ରକାର ଆଲୋଚନା ହୋଇପାରିନଥିଲା। କିନ୍ତୁ ମୁଖ୍ୟତଃ ଯେଉଁ ସବୁ ଟିଚର ସମସ୍ୟା କୁହନ୍ତୁ ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ଏସବୁ ଉପରେ ମନ୍ତ୍ରିସ୍ତରୀୟ ବୈଠକ ବସିଛି, ତା ଉପରେ ଆଲୋଚନା ମଧ୍ୟ ହୋଇଛି, ବିଭାଗୀୟ ଆଲୋଚନା ଚାଲିଛି, ଆଉ ତାର ମଧ୍ୟ ତର୍ଜମା ଚାଲିଛି କେତେ ଦୂର କ'ଣ କରାଯାଇପାରିବ, ଏସବୁ ଉପରେ ମଧ୍ୟ ରାଜ୍ୟ ସରକାର ତାଙ୍କ କାମ।
ନିହାତି ପ୍ରିୟପ୍ରୀତମ, କିନ୍ତୁ ଏସବୁ ଭିତରେ ଗୋଟିଏ ଦିନ ପୂର୍ବରୁ ବିଧାନସଭାର ଅଧିବେଶନ ଶେଷ ହୋଇଛି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ।